ଭାଙ୍ଗିଯିବ କି ଟିଏମସି ସରକାର? ପଶ୍ଚିମବଙ୍ଗ ବିଜେପିର ରାଜ୍ୟ ସଭାପତି ସୁକାନ୍ତ ମଜୁମଦାର ବଡ଼ ଖୁଲାସା କରିଛନ୍ତି। କହିଛନ୍ତି, ମମତା ବାନାର୍ଜୀ ଖୁବ୍ ଶୀଘ୍ର ଗିରଫ ହୋଇପାରନ୍ତି। ଡିସେମ୍ବର ସୁଦ୍ଧା ଟିଏମସି ମୁଖ୍ୟ ମମତା ବାନାର୍ଜୀଙ୍କୁ ଗିରଫ କରାଯାଇପାରେ। 41 ଜଣ ଟିଏମସି ବିଧାୟକ ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହ ଯୋଗାଯୋଗରେ ଅଛନ୍ତି। ଡିସେମ୍ବର ସୁଦ୍ଧା ଟିଏମସି ସରକାର ଭାଙ୍ଗିଯିବ ବୋଲି ଦାବି କରିଛନ୍ତି ପଶ୍ଚିମବଙ୍ଗ ବିଜେପିର ରାଜ୍ୟ ସଭାପତି ସୁକାନ୍ତ ମଜୁମଦାର। ପୂର୍ବରୁ ବିଜେପି ନେତା ମିଥୁନ ଚକ୍ରବର୍ତ୍ତୀ କହିଥିଲେ, ଟିଏମସିର 21 ଜଣ ବିଧାୟକ ବିଜେପି ସହ ଯୋଗାଯୋଗରେ ଅଛନ୍ତି। ତେଣୁ ବିଜେପି ପଶ୍ଚିମବଙ୍ଗରେ ସରକାର କରିବା ପାଇଁ ପୁରା ଦମ୍ ଲଗାଇ ଦେଇଥିବା କୁହାଯାଉଛି। ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ପୂର୍ବରୁ କହିଥିଲେ, ଆସନ୍ତା 6 ମାସ ପର୍ଯ୍ୟନ୍ତ ରାଜ୍ୟରେ ଟିଏମସି ସରକାର ତିଷ୍ଠିବ ନାହିଁ। ବିଜେପିର ଏହି ସମସ୍ତ ନେତାଙ୍କ କଥାରୁ ସ୍ପଷ୍ଟ ହେଉଛି, ଟିଏମସି ସରକାର ପ୍ରତି ବିପଦ ରହିଛି। ପଶ୍ଚିମବଙ୍ଗରେ ଇଡି ଏବଂ ସିବିଆଇ ବେଶ୍ ସକ୍ରିୟ ରହିଛି। ଟିଏମସିର ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ସିବିଆଇ ଗିରଫ କରିଛି। ମହାରାଷ୍ଟ୍ରରେ ଶିବସେନାକୁ ଭାଙ୍ଗି ବିଜେପି ସରକାର କରିଛି। ଅନ୍ୟ ରାଜ୍ୟମାନଙ୍କରେ ବିଜେପି ବିଭିନ୍ନ ଦଳରୁ ବିଧାୟକଙ୍କୁ ଆଣି ନିଜ ଦଳରେ ସାମିଲ କରୁଥିବା ଦେଖିବାକୁ ମିଳିଛି। ତେଣୁ ପଶ୍ଚିମବଙ୍ଗରେ ଆଗକୁ ଏଭଳି ଘଟଣା ନ ହେବ, ତାହାକୁ କେହି ଏଡ଼ାଇ ପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।